ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବି ଟମାଟୋ ରାଇସ୍ ରେସିପି। କେମିତି ଲାଗୁଛି ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ବନେଇବା ବହୁତ ଇଜି। ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ସବୁ ଦେଖେଇବି। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଆଉ ତାପରେ କଡ଼େଇ ଭଲ ଭାବରେ ତାତିଗଲା ପରେ ଆମେ କିଛି ଘିଅ ନେବା। ଘିଅ ଏଇଟା ଦେଖନ୍ତୁ, ଷ୍ଟିଲ୍ କଡ଼େଇଟା, ସେଥିପାଇଁ ଟିକେ ଅଧିକ ତାତି ଯାଉଛି, ପୁରା ଧୂଆଁ ଉଠୁଛି। କିନ୍ତୁ ଯଦି ବି ଆପଣମାନେ କରୁଛନ୍ତି, ଅଲଗା କଡ଼େଇରେ ନହେଲେ ପ୍ରେସରରେ କରନ୍ତୁ, ଭଲ ହେବ। ଦେଖନ୍ତୁ, ମୁଁ ଘିଅ ଟିକେ ପକାଇ ନେଲି। ତାପରେ କିଛି କାଜୁକୁ ଭାଜି ନେବି। କାଜୁଟା ଆମର ପଛ ବେଳକୁ ପଡ଼ିବ, ଏଇଟା ଅପସନାଲ୍, ଏଇଟା ମୁଁ ପକେଇଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। 1ରୁ 2 ଟେବୁଲ୍ ସ୍ପୁନ୍ ପକାଇଥିଲି ମୁଁ ଘିଅ, ମାନେ ଗୁଆ ଘିଅ। ତାପରେ ଆମେ ପକାଇବା କିଛି ରିଫାଇନ୍ ଅଏଲ୍, ମାନେ ସନଫ୍ଲାୱାର ଅଏଲ୍। ସେଠୁ ବି 2ରୁ 3 ଚାମଚ ମୁଁ ପକାଇଦେଲି। ଆଉ ଟିକେ ସୋରିଷ ତେଲ ଏମିତି ମିଶାଇକି ମୁଁ ପକାଇ ନେଇଛି, କାହିଁକିନା ରାଇସ୍ଟା ଭଲ ଲାଗିବ ସେଥିପାଇଁ। ଦେଖନ୍ତୁ, ତାପରେ ମୁଁ ତେଜପତ୍ର, ମାନେ ଡାଲଚିନି, ଗୋଲମରିଚ, ଗୁଜୁରାତି, ଜାଇତ୍ରୀ, ସବୁ ଅନାସୀ ଫୁଲ ଗୋଟେ ଗୋଟେ ସବୁଥିରୁ ମୁଁ ଗରମ ମସଲା ପକାଇ ନେବି। ଆଉ ଜିରା ଏମିତିକି ସବୁ ଗରମ ମସଲା, ଗୋଟା ଗରମ ମସଲା ମୁଁ ପକାଇ ନେବି। ପକାଇ ନେଇକି ତାପରେ ଆମେ ଛୋଟ ଛୋଟ କରିକି କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା। ବହୁତ ଏଇ ଟମାଟୋ ରାଇସ୍ରେ ପିଆଜଟା ବହୁତ ଛୋଟ ଛୋଟ କରିକି କାଟିବେ, କାହିଁକିନା ନହେଲେ ବଡ଼ କଲେ ଏଇଟା ପୁରା ବଡ଼ ବଡ଼ ହେଇକି ରହିବ, ଭଲ ଲାଗିବନି। ସେଥିପାଇଁ ବହୁତ ଚୁନ ଚୁନ କରିକି ପୁରା ଫାଇନ୍ ଚପ୍ କରିନେବେ। ଦେଖନ୍ତୁ, ମୁଁ ପକାଇ ନେଇଛି। ମୁଁ ଏଥିରେ 4ଟା ମାନେ ମିଡ଼ିୟମ୍ ସାଇଜ୍ର, ସରି, ଟମାଟୋ କହୁଛି, ପିଆଜ ନେଇଛି। ତାକୁ ଆମେ ଭଲସେ ଟିକେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜିକି ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପିଆଜ ଅଧା ଅଧି ଭଜା ହେଇସାରିଲାଣି। ଏବେ ଆମେ ଆଉ ଟିକେ ଜଷ୍ଟ ରେଡ଼୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ମୁଁ କାଟିକି ରଖିଛି କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା ପକାଇ ନେବି, ଭୃସଙ୍ଗ ପତ୍ର କିଛି ପକାଇ ନେବି। ପକାଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି, ଟମାଟୋ ଆଉ ବହୁତ ସାରା ଗ୍ରୀନ୍ ମଟର ଆଉ 5ରୁ 6ଟି ଟମାଟୋ ମୁଁ ବି କାଟିକି ପକାଇ ନେଇଛି, କାହିଁକିନା ଯେହେତୁ ଟମାଟୋ ରାଇସ୍, ଆଉ ସେଥିପାଇଁ ଟମାଟୋଟା ଟିକେ ଅଧିକ କ୍ୱାଣ୍ଟିଟିର ପଡ଼ିବ। ତାପରେ ମୁଁ କିଛି ଲୁଣ ପକାଇ ନେଇଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜିକି ଆମେ ନେକ୍ସଟ ପୁଣି କ'ଣ ପକାଇବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଟମାଟୋଟା ହେଇଗଲା ପରେ, ସଫ୍ଟ ହେଇଗଲା ପରେ ମୁଁ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଗୋଟେ ଚାମଚ ପକାଇଛି। ଗୋଟେ ଫୁଲ୍ ଚାମଚ ମୁଁ ପକାଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାକୁ ଟିକେ ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା। ତାପରେ ଆମେ ଯେତିକି ଶୁଖା ମସଲା ସେତିକି ୟୁଜ୍ କରନ୍ତି, ସେଗୁଡ଼ାକ ପକାଇବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଇଟା ମୁଁ ଜିରା ଗୁଣ୍ଡଟା ଘରେ ବନେଇଛି। ଆପଣମାନେ ଚାହିଁଲେ ବାହାରୁ ନ କିଣିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଜଷ୍ଟ ଫ୍ରାଏ କରିକି ଘରେ ବି ଜିରା ଗୁଣ୍ଡ କରିକି ରଖିପାରିବେ। ଆଉ ଲଙ୍କା ଗୁଣ୍ଡ ଏମିତି ପକାଇ ନେବି। ଲୁଣ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ରାଇସ୍ ବି ପଡ଼ିଲେ ଲୁଣଟା ବି ଦରକାର ହେବ। ଆଉ ଟମାଟୋ ମଟରରେ ବି ଲୁଣଟା ନିହାତି ଦରକାର, ନହେଲେ ସିଝିବନି ମଟରଟା। ଦେଖନ୍ତୁ, ମୁଁ ପକାଇକି ଭଲ ଭାବରେ ତାକୁ ଫ୍ରାଏ କରି ନେଉଛି। ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଆଉ ଢେର ସାରା ଲୁଣ ପକାଇବେ, କାହିଁକିନା ଲୁଣ ଯଦି ନ ପକାଉଛନ୍ତି, ଆପଣଙ୍କର ପୁରା ଅଡ଼୍ ହେଇଯିବ ଖାଇବା ଆଉ ଜମା ବି ଟେଷ୍ଟ ଲାଗିବନି। ଦେଖନ୍ତୁ, ଏବେ ଅଲମୋଷ୍ଟ ଆମର ଟମାଟୋ ସିଝିଗଲାଣି। ଏବେ ମୁଁ କିଛି ଗରମ ମସଲା ପକାଇ ନେଉଛି ଲାଷ୍ଟରେ। ଆଉ ତାପରେ ଆଉ କିଛି ବି ନାହିଁ ଏବେ।
ପକାଇ ନେବି ମୋର ଅଧଘଣ୍ଟାଏ ପୂର୍ବରୁ ମୁଁ ରଖିଥିଲି ଚାଉଳ ଭିଜେଇକି, ମାନେ ଏଇଟା ହେଉଛି ଜିରା ରାଇସ୍ର ଚାଉଳ। ଆପଣମାନେ ଚାହିଁଲେ ବିରିୟାନୀ ଚାଉଳରେ ବି କରିପାରିବେ। ଦେଖନ୍ତୁ, ଏଇ ଚାଉଳକୁ ମୁଁ ପକାଇ ନେବି। ପକାଇକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପୁରା ଭଲ ଭାବରେ ଫ୍ରାଏ କରିବା ଆମେ। ଆପଣମାନେ କେବେ ଏଇ ରେସିପିକୁ ଯଦି ଟ୍ରାଏ କରିଛନ୍ତି, ତେବେ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ନ କରିଛନ୍ତି, ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନେ ଚାହିଁଲେ ବି ୟାକୁ ଖାଲି ବି ଖାଇପାରିବେ, କିଛି ବି ଦରକାର ପଡ଼େ। ଯଦି ଆପଣଙ୍କ ପାଖରେ ଦହି କି କିଛି ଅଛି, ତାହେଲେ ଆପଣ ସାଲାଡ଼ କରିକି ବି ଏମିତି ଟମାଟୋ ରାଇସ୍ ବନେଇକି ଆପଣ ଖାଇପାରିବେ। ଆଉ କିଛି ଦରକାର ହିଁ ପଡ଼ିବନି ତା ପାଇଁ କରି ବନେଇବା। ଦେଖନ୍ତୁ, ବହୁତ କି ସୁନ୍ଦର ଦେଖାଯାଉଛି। ୟାପରେ ହେଲା ପରେ ବି ଆପଣମାନଙ୍କୁ ତାର ଲୁକ୍ ଦେଖେଇଦେବି କେମିତି ଲାଗୁଛି। ଆଉ ତାକୁ ବାରମ୍ବାର ଟିକେ ଏପଟ ସେପଟ କରୁଥିବେ, ନହେଲେ ସିଏ ପୁରା ଲାଗିଯିବ ତଳେ। ତାକୁ ମୁଁ ଟିକେ ଭଲ ଭାବରେ ଫ୍ରାଏ କରୁଥିଲି। ଫ୍ରାଏ କରିସାରିଲା ପରେ ମୁଁ ଯେଉଁ ଗିନାରେ ଚାଉଳ ମାପିକି ଦେଇଥିଲି, ସେଇ ଗିନାରେ ମୁଁ ଦୁଇ ଗିନା ପାଣି ଦେଇଛି। 2 ଗିନାରୁ ଟିକେ ଜଷ୍ଟ ଅଧିକ ଦେଇଛି, ଯେହେତୁ ମୁଁ ଏଇଟା କଡ଼େଇରେ ବସେଇଛି। ଯଦି ପ୍ରେସରରେ ବସେଇଥାନ୍ତି, ତାହେଲେ 2 ଗିନା ପାଣି ହିଁ ଯଥେଷ୍ଟ ତା ପାଇଁ। ଯେତିକି ଚାଉଳ, ଡବଲ୍ ପାଣି ନେଇଯିବେ, ବାସ୍ ହେଇଯିବ ଆମର ରାଇସ୍ ହେଇଯିବ। ଆଉ ବେଶୀ ପାଣି ଦେବା ଦରକାର ନାହିଁ। ପ୍ରେସରରେ ବହୁତ ଭଲରେ ହୁଏ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ଯେହେତୁ, ସେଥିପାଇଁ ମୁଁ କଡ଼େଇରେ ବନେଇଛି। ଆପଣମାନଙ୍କୁ ସେୟାର କଲି କେମିତି ମୁଁ ରେସିପିଟା କଲି। ଆଉ ତାପରେ ଦେଖନ୍ତୁ, ମୁଁ କିଛି ଲୁଣ ପକାଉଛି। ଯେହେତୁ ଲୁଣ ମୁଁ ଟମାଟୋ ଆଉ ମଟର ହିସାବରେ ପକାଇଥିଲି, ଚାଉଳ ପାଇଁ ପକାଇ ନଥିଲି, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇଦେଲି। ଆପଣମାନଙ୍କୁ ଦେଖାଉଛି ୟାପରେ ଲୁକ୍ଟା କେମିତି ଦେଖାଯାଉଛି। ଦେଖନ୍ତୁ, ବହୁତ ଡିଲିସିୟସ୍ ଦେଖାହେଉଛି। ଆଉ ତାପରେ ଏନହାନ୍ସ କରିବା ପାଇଁ ଟିକେ ଲୁକ୍କୁ ତାର ଟିକେ ଯେଉଁ କାଜୁକୁ ମୁଁ ଭାଜିକି ଫ୍ରାଏ କରିକି ରଖିଥିଲି, ତାକୁ ପକାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। କେମିତି ଲାଗିଲା ଆଜିର ରେସିପିଟା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ।